ଅନ୍ତର୍ଜାତୀୟ ଯୋଗ ଦିବସରେ ହିଂସା। ଯୋଗ ଶିବିରରେ ଧସେଇ ପଶିଲେ, ଯୋଗ କରୁଥିବା ଲୋକଙ୍କୁ ଗୋଡ଼େଇ ଗୋଡ଼େଇ ପିଟିଲେ, ଭଙ୍ଗାରୁଜା କରିବାଠାରୁ ମାରଧର କଲେ। ଏମିତି ଏକ ହିଂସାତ୍ମକ ଘଟଣା ଦେଖିବାକୁ ମିଳିଛି ମାଲଦ୍ୱୀପ୍ସରେ। ସୋସିଆଲ ମିଡିଆରେ ଏଭଳି ଏକ ଭିଡିଓ ପ୍ରବଳ ମାତ୍ରାରେ ଭାଇରାଲ ହେବାରେ ଲାଗିଛି। ଭଲ କରି ଦେଖନ୍ତୁ ଏହି ଭିଡିଓକୁ ଆଉ ଶୁଣନ୍ତୁ କ'ଣ କହି ଯୋଗ ଶିବିର ଉପରେ ଆକ୍ରମଣ କରୁଛନ୍ତି ଏମାନେ। ଅନ୍ତର୍ଜାତୀୟ ଯୋଗ ଦିବସରେ ମାଳଦ୍ୱୀପରେ ଗୋଲୋଲୁ ଷ୍ଟାଡିୟମରେ ଚାଲିଥିଲା ଏହି ଶିବିର। ଅଷ୍ଟମ ଯୋଗ ଦିବସରେ ସମସ୍ତେ ଯୋଗରେ ବ୍ୟସ୍ତ ଥିଲେ। ଠିକ୍ ଏହି ସମୟରେ ହଜାରରୁ ଅଧିକ ଲୋକ ଯୋଗ ଶିବିରରେ ଧସେଇ ପଶିଥିଲେ। ପତାକା ଉଡ଼ାଇ ସେଠାରେ ଆତଙ୍କରାଜ ଆରମ୍ଭ କରିଥିଲେ। ସେଠାରେ ଥିବା ଜିନିଷପତ୍ର ଫିଙ୍ଗା ଫୋପଡ଼ା କରିଥିଲେ। ସୂଚନା ମୁତାବକ, ଏହି ଯୋଗ ଶିବିରକୁ ମାଲଦ୍ୱୀପ୍ସର Minister of Youth Sports and Community Development ସହାୟତାରେ ଇଣ୍ଡିଆ ମିଶନ ଆୟୋଜନ କରିଥିଲା। ସକାଳ 6:30ରେ ଆରମ୍ଭ ହୋଇଥିଲା ଯୋଗ ଶିବିର, ଯେଉଁଥିରେ ଯୋଗ ଚାଲିଥିବା ସମୟରେ ସ୍ଥାନୀୟ କିଛି ଲୋକ ଆକ୍ରମଣ ଆରମ୍ଭ କରିଥିଲେ। ପୋଲିସ ଆସି ଆକ୍ରମଣକାରୀମାନଙ୍କୁ ଲୁହ ବୁହା ଗ୍ୟାସ୍ ପ୍ରୟୋଗ କରି ଘଉଡ଼ାଇଥିଲା। ଏହାପରେ ମାଳଦ୍ୱୀପର ରାଷ୍ଟ୍ରପତି ଇବ୍ରାହିମ ମହମ୍ମଦ ସୋହିଲ କହିଛନ୍ତି, ଗୋଲୁଲ ଷ୍ଟାଡିୟମରେ ଘଟିଥିବା ହିଂସାର ତଦନ୍ତ ଆରମ୍ଭ ହୋଇଛି। Bureau report, Odisha Bhaskar.